ନମସ୍କାର, welcome to my channel Cook with Prabhas. ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବହୁତ ଇଜି, ଟେଷ୍ଟି, ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ବ୍ରେକଫାଷ୍ଟ ରେସିପି, ପ୍ୟାନକେକ୍। ପ୍ୟାନକେକ୍ ଖାଇବା ଯେମିତି ବହୁତ ସ୍ବାଦିଷ୍ଟ ଲାଗେ, ତାକୁ ବନେଇବା ମଧ୍ୟ ବହୁତ ସହଜ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ପ୍ରଥମେ ଆମେ ଗୋଟେ ବାଉଲରେ ଦୁଇଟା ଅଣ୍ଡାକୁ ଫଟେଇକି ନେବା। ଅଣ୍ଡାକୁ ଆମେ ହ୍ୟାଣ୍ଡ ହ୍ୱିସ୍କର ବା ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ଫେଣ୍ଟି ନେବା। ଚାମଚ ୟୁଜ୍ କରିକି ବି ଫେଣ୍ଟି ପାରିବେ। ଗୋଟେ ମେଜରିଂ କପ୍ ବା ଗୋଟେ ବାଉଲରେ ଗୋଟେ ବାଉଲ ଅଟା ଆଡ଼୍ କରିବା। ସେଇ ବାଉଲରେ ହାଫ୍ ବାଉଲ ମଇଦା ବି ଆଡ଼୍ କରିବା। ଏବେ ସେସବୁକୁ ଟିକେ ଗୋଳେଇ ନେବା। ବର୍ତ୍ତମାନ ସେଥିରେ ଆମେ କିଛି କିଛି କ୍ଷୀର ଆଡ଼୍ କରିକି ବ୍ୟାଟର ପ୍ରସ୍ତୁତ କରିବା। ଏଇଠି କ୍ଷୀରକୁ ଆମେ ପ୍ରଥମରୁ ଗରମ କରିକି ଥଣ୍ଡା କରିନେବା ଏବଂ ସେ ଥଣ୍ଡା କ୍ଷୀରକୁ ହିଁ ଆଡ଼୍ କରିବା। ଏବେ ସେଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିବା ଏବଂ ଅଧା ଚାମଚ ବେକିଂ ସୋଡ଼ା ବି ଆଡ଼୍ କରିନେବା। ଏବେ ସେଇ ବାଉଲରେ ହାଫ୍ ବାଉଲ୍ ଚିନି ନେଇ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ତା'ର ପାଉଡ଼ର ବନେଇଦେବା। ବର୍ତ୍ତମାନ ଆମେ ଚିନିର ଏଇ ପାଉଡ଼ରକୁ ବି ସେଥିରେ ଆଡ଼୍ କରିନେବା। ଏବେ ସେଥିରେ 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍କୁ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ସେଥିରେ ଢାଙ୍କୁଣୀ ଦେଇ 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ହାଫ୍ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲଗାଇ ନେବା। ଏବେ ଚାମଚ ସାହାଯ୍ୟରେ ବ୍ୟାଟରକୁ ନେଇ ପ୍ୟାନ୍ କେକ୍ ପ୍ରସ୍ତୁତ କରିବା। 1ରୁ 1.5 ମିନିଟ୍ ଭିତରେ ଏମିତି ପୋର୍ସ ଆସିଯିବ ଏବଂ ଆମେ ତାକୁ ଓଲଟେଇ ନେବା। ଦୁଇ ସାଇଡ଼ରୁ ଭଲ ଭାବରେ ଆମେ ସେକି ନେବା। ପ୍ୟାନ୍ କେକ୍ ଆମର ପରଫେକ୍ଟଲି ହେଇଯାଇଛି। ବର୍ତ୍ତମାନ ପ୍ଲେଟ୍କୁ ଖୋଲି ନେବା। ବହୁତ କମ୍ ତେଲ ୟୁଜ୍ କରି ଆମେ ସେଇ ପ୍ରୋସେସ୍ରେ ପୁଣି ପ୍ୟାନ୍ କେକ୍ ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଯେକୌଣସି ସେପ୍ ଏବଂ ଯେକୌଣସି ସାଇଜ୍ର ପ୍ୟାନ୍ କେକ୍ ବନେଇ ପାରିବେ। ଏବେ ସେଥିରେ ଆମେ ଚକୋଲେଟ୍ ସିରପ୍ ଆଡ଼୍ କରି ଗାର୍ନିସିଂ କରିଦେବା ଏବଂ ଚକୋଲେଟ୍ ସିରପ୍ ଆଡ଼୍ କଲା ପରେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏ ହେଲ୍ଦି ବ୍ରେକଫାଷ୍ଟକୁ ଆପଣ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ ଏବଂ ନିଜେ ମଧ୍ୟ ଖାଇପାରିବେ। ଜୟ ଜଗନ୍ନାଥ।